ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଏଇଟା ଜଷ୍ଟ ହେଇଛେ 5:20 ସକାଲର ଟାଇମ୍ ହେଇଛେ। ମୁଇଁ ଜଷ୍ଟ ଉଠିଛେଁ ଆଉ ଫ୍ରେଶ୍ ହେଇଯାଏସି। ତାପରେ ଆଗକେ ଆଉ ଭିଡ଼ିଓ ଦୁଇଟା ସୁଟ୍ କରବାର ଅଛେ ମତେ। ଆଜି ମୁଇଁ ଗାଁ ଯିମି, ଆଉ ଗାଁ ବେଲେ ମୋର୍ ମାମୁଁ ଘରକେ ଯିମି। ଆଉ କାଏଁଥିର୍ ଲାଗି ଯାଇଥିଲୁ କାଣା ଯେ ସବୁ ଭିଡ଼ିଓକେ ଆଗକେ ଦେଖିବେ, ଜାନିଯିବେ। ସୋ ଯାଏସି, ମୁଇଁ ଫ୍ରେଶ୍ ହେଇକରି ଆସ୍ମି। ଫ୍ରେଶ୍ ହେଇକରି ଆସିଲେ ମୁଇଁ ରେଡ଼ି ହେମି। ରେଡ଼ି ହେଇକରି ଭିଡ଼ିଓ ସୁଟ୍ କରବାର ଅଛେ ମତେ ଦୁଇଟା। ତ ଦୁଇଟା ଭିଡ଼ିଓ ସୁଟ୍ କରି କରି ହିଁ ଯିମା। ଇନୁ ମୁଇଁ ପୁରା ରେଡ଼ି ହେଇଗଲି ନା, ଦେଖୁନ୍। ସୋ ଯାଏସି, ଭିଡ଼ିଓ ସୁଟ୍ କରିଦେସି ଜଲ୍ଦି ଜଲ୍ଦି, ଲେଟ୍ ହେଇଯିବା ନାଇଁ ତ। ଦେଖୁନ୍, ଇଟା ଆମେ ଘରୁ ବାହାରଲୁନ, ଆଉ କେନ୍ ଜାଗାଟା ମୋର୍ ମାମୁଁ ଘର ଯେ ସେଟା ମୁଇଁ ଆଗକେ ଭିଡ଼ିଓରେ କହେମି। ଆଉ ଯେନ୍ମାନେ ମତେ ତ ଜାନିଛନ୍ ସେମାନେ ଜାନିଥିବେ, ବଟ୍ ଅଲମୋଷ୍ଟ ବହୁତ ଜଣ ନାଇଁ ଜାନି। ସୋ ମୁଇଁ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖିବେ ବେଲେ ଜାନିପାରବେ। ମୁଇଁ ହେଇ ଭିତରେ ହିଁ କହେମି, ଆଉ କାଏଁଥିର୍ ଲାଗି ଆମେ ଯାଇଥିଲୁ ଯେ ସେଟା ବି କହେମି ମୁଇଁ ଆପଣମାନଙ୍କୁ। 2020ରେ ତ ଆମେ ବିଲକୁଲ ବି ନାଇଁ ଯାଇ, ଆଉ 2021ରେ ଏଇଟା ଯାଇଥିଲୁ। ଏଇଟା 2021ରେ ମୁଇଁ ସେକେଣ୍ଡ ଟାଇମ୍ ଯାଉଛେଁ। ଇତାର ଆଗରୁ ଯେନ୍ ଯାଇଥିଲି ସେ ଟାଇମ୍ରେ ହେତେ ଭିଡ଼ିଓ ନାଇଁ କରିଥେ, ଗୁଟେ ସେ ଟାଇମ୍ରେ କାମ ଥିଲା, ସେଥିର୍ଲାଗି ବୁଲିଗଲି। ଆଉ ଯେନ୍ ଦିନ ଯାଇଥିଲୁ ହେଇ ଦିନ ହିଁ ଆସ୍ଲୁ, ଆଉ ଆଜି ବି ଯିମୁ ଆଉ ଆସ୍ମୁ ହେନ୍ତି। ତାପରେ ଫେର୍ 8-10 ଦିନ ପରେ ମୁଇଁ ଫେର୍ ଯିମି ମୋର୍ ମାମୁଁ ଘରକେ, କାଁଜେ କି ମୋର୍ ମାମୁଁର ବିହା ଅଛେ। ଆଉ ସେ ଟାଇମ୍ରେ ମୁଇଁ ସବୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବିହାର ସବୁ ଯାହା ଯାହା ରସମ୍ ହେସି, ହେ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ସୋ ଇଟା ଆମେ ପଲେଇ ଆସ୍ଲୁନ ଟୋଲ୍ ଗେଟ୍ ନିକେ। ସୋ ଇ ଜାଗାରେ ଆମେ ଅଟକିଛୁଁ ନାସ୍ତା କରବାର୍ ଲାଗି। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ସେମାନେ ଜାନିପାରବେ, ଯେନ୍ମାନେ ଆଗରୁନୁ ଦେଖୁଛନ୍, ମୁଇଁ କେନ୍ସି ବି ଟ୍ରାଭେଲ୍ ଭିଡ଼ିଓ ସେୟାର କଲେ ଆମେ ଗୁଟେ ଜାଗାରେ ହିଁ ନାସ୍ତା କରବାର୍ ମୁଇଁ ଦେଖେଇଛେଁ ଆପଣମାନଙ୍କୁ। ସୋ ଇଟା ହଉଛେ ପ୍ରଧାନପାଲିର ଜାଗା, ଆଉ ଇନୁ ଭଲ୍ ଲାଗ୍ସି, ନାସ୍ତା ଭଲ୍ ମିଲ୍ସି। ଇଟା ହଉଛନ୍ ମୋର୍ ମା, ଦେଖୁନ୍, ଆପଣମାନେ ଦେଖିଛନ୍ କି ନାଇଁ। ଆଉ ଇନୁ ଟିକେ ଦେଖେଇ ଦଉଛେଁ ଲୁକ୍ କାଣା କାଣା ମିଲୁଛେ ଯେ। ସୋ ଦେଖୁନ୍, ବହୁତ କିଛି ମିଲସି ଇ ଦୁକାନରେ, ମାନେ ବହୁତ ମିଠା, ସିଙ୍ଗଡ଼ା, ବରା ସବୁ ଯାହା ଯାହା ମିଲବାର କଥା ସବୁ ମିଲସି, ଆଉ ଭଲ୍ ଭଲ୍ ଜିନିଷ୍ ବି ମିଲସି। ଇନକେ ଆସିଲେ ନା ଆମେ ପ୍ରାୟ ଚାଟ୍ ଖାଇବାର୍କେ ପ୍ରିଫର୍ କରସୁଁ, ଆଉ ବହୁତ ୟମି ଚାଟ୍ ମିଲସି। ଆପଣମାନେ ଯଦି ସମ୍ବଲପୁରର କାହିଁ ଯାଉଛନ୍ ଯଦି ଝାରସୁଗୁଡ଼ା ସାଇଡ଼୍ ବେଲେ ଆପଣମାନେ ଥରେ ଖାଇ ଦେଖିବେ, ସିଓର ଭଲ୍ ଲାଗ୍ବା ଆପଣମାନଙ୍କୁ। ମୁଇଁ ଯାଇଥିଲି ସୋମବାର ଦିନ ଏଇଟା ମୋର୍ ମାମୁଁ ଘର, ତ ୱେଦର ମସ୍ତ ହେଇଥିଲା, ବାଦଲିଆ ପାଗ ନାଇଁ କରିଥାଇ କି ଖରା ବି ନାଇଁ ହଉଥାଇ, ତ ଭଲ୍ ଲାଗୁଥିଲା। ମାନେ ଟିକେ ଗୁଲଗୁଲଉଥିଲା, ଯେନ୍ତା ବର୍ଷା ହେବା ବାଗି ଲାଗୁଥିଲା, ବଟ୍ ବର୍ଷା ତ ନାଇଁ ହିଁ ହେଲା। ତାପରେ ଏଇଟା ଆମେ ରେଙ୍ଗାଲି କ୍ରସ୍ କଲୁ। ଏଇଟା ହଉଛେ ଶ୍ୟାମ ମେଟାଲିକ୍, ରେଙ୍ଗାଲିରେ ହିଁ ଅଛେ। ତାପରେ ଏଇଟା ଆମେ ପଲେଇ ଆସିଲୁ ନା ଭୂଷଣ ପାଖାପାଖି। ଦେଖୁନ୍, ଏଇଟା ଭୂଷଣ ଫ୍ୟାକ୍ଟ୍ରିଟା। ଗାନ୍ଧୀ ଛକ ଯିବାର ରାସ୍ତାରେ ଆମକୁ ଦେଖବାର୍କେ ମିଲବା ଇବ୍ ନଦୀ, ଆଉ ଇ ନଦୀରେ ବନ୍ୟା ବି ହେଇଯାଏସି। ଆଉ ମୁଇଁ ଭିଡ଼ିଓଟା ଲମ୍ବା ହେଇଯିବା ବୋଲି 4x speed କରିଦେଇଛେଁ। ବଡ଼ ନଦୀଟି ଅଛି ଏଇଟା, ଆଉ ତାର ପାଖେ ଅଛି ଏଇଟା ଶିବ ମନ୍ଦିର। ଇ ଜାଗାରେ ବନ୍ୟା ବି ହେଇଯାଏସି ପରେ। ସୋ ଆମେ ପଲେଇ ଆସିଲୁ ବେଲପାହାଡ଼ ତକ୍, ଆଉ ବେଲପାହାଡ଼ରୁ ଆଉ ଟିକେ ଦୂର ଅଛି ମୋର୍ ମାମୁଁ ଘର। ବେଲପାହାଡ଼ର ଏଇଟା ମେନ୍ ଜାଗାରେ ହିଁ, ମାନେ ଟାଉନ୍ ଜାଗାରେ ହିଁ ଅଛି ପୁରା ରେଲୱେ କ୍ରସିଂଟା। ଆଉ ଇନୁ ତ ସବୁବେଲେ ଆମେ ଯେତେବେଲେ ବି ଆଏସୁଁ ଏମିତି ପଡ଼ିଥିସି ଗେଟ୍, ଆଉ ଦୁଇଟା ଟ୍ରେନ୍ ଆନା ଜାନା ହିଁ ହେସି ଅଲମୋଷ୍ଟ ଟାଇମ୍, ବଟ୍ ଆଜି ତିନିଟା ଟ୍ରେନ୍ ହେଲା ଆଉ ବହୁତ ଟାକବାର୍କେ ପଡ଼ଲା, ଖରା ବି ବହୁତ ହେଇଯାଇଥିଲା ନ ହେତେବେଲକେ। ଆଉ ଦେଖୁନ୍, ସବୁ ଜାଗାରେ ଏନ୍ତା ୱାଲ୍ ପେଣ୍ଟ ମାନେ କରାହେଇଛି ନା, ୱାଲ୍ ପେଣ୍ଟ ଦେଖବାର୍କେ ଭଲ୍ ଲାଗ୍ସି ଆଉ ବହୁତ କିଛି ଜିନିଷ୍ ଶିଖବାର୍କେ ବି ମିଲ୍ସି ଆମକୁ ସେ ୱାଲ୍ ପେଣ୍ଟ ଥ୍ରୁରୁ। ସୋ ଆମେ ଆସିଗଲୁ କନିକା, ଆଉ ଇତାର ପରେ ଯିମୁ ଆମେ ହିମଗିର। ହିମଗିର ହଉଛେ ମୋର୍ ମାମୁଁ ଘର, ଆଉ ଇଟା ହଉଛେ ତାଙ୍କର୍ ଟାଉନ୍, ମାନେ କନିକାଟା ହଉଛେ ତାଙ୍କର୍ ମାନେ ଜଙ୍କସନ୍ ଏରିଆଟା ହଉଛେ ସପିଂ ମାର୍କେଟିଂ ଏସବୁ ଲାଗି। କନିକାନୁ ଟିକେ 5-7 କିଲୋମିଟର ୟା 10 କିଲୋମିଟର ଏନ୍ତା ସାୟଦ ହେବା, ତାପରେ ହିମଗିର ଆସ୍ବା। ସୋ ଦେଖୁନ୍, ଏଇଟା ମୋର୍ ମାମୁଁ ଘର ପଲେଇ ଆସ୍ଲାନ। ଆଉ ସେଟା ଯେନ୍ ଗଲା ମନ୍ଦିର ଥିଲା, ଶିବ ମନ୍ଦିର, କେବେ ଗଲେ ଦେଖାମି, ବନ୍ଦ ଅଛେ। ଏଇ ବନ୍ଦ କେ ଆମେ ଗାଧବାଲେ ବି ଆସୁ। ଏଇଟା ହଉଛେ ରାଜା ଘର। ଦେଖୁନ୍, ଇନୁ ମାନକେଶରୀ ପୂଜା ଇ ସବୁ ହେସି। ଏଇଟା ଆମେ ପହଞ୍ଚି ଗଲୁନ ମୋର୍ ମାମୁଁ ଘର। ଆଉ ଦେଖୁନ୍, ଇ ଜାଗାରେ ନା ଯେତେବେଲେ ପହଲା ଥର ଆଇଥିଲି, ସେତେବେଲେ ଘର ଦେଖା ଥିଲା ମୋର୍ ମାମୁଁର।
ତାପରେ ଚାଲୁନ ଜିମା ବାରିଆଡ଼େ ଟିକେ ବୁଲି ଆସ୍ମା।
ଫିର୍ ବିହାତି ଗଲେ ସବୁ ଦେଖାମି, ମାନେ ସବୁ ଭିଡ଼ିଓର ପିନ୍ଧାନି ଦେଗନସା ଏ ସବୁ ଜିନିଷ୍ ଦେଖାମି, ପସିବୁଲ୍ ହେବା ଯଦି ଟ୍ରାଏ କରମି, ଲେକିନ୍ ଡେଫିନେଟଲି ଆପଣମାନଙ୍କୁ ଦେଖାବାର୍ ଲାଗି। ସେଇଟା ମୋର୍ ମାମୁଁ ଘର ବାରି। ଦେଖୁନ୍, ଇଆଡ଼େ ବହୁତ ଗଛ ମାନେ ଅଛେ ଯେ ମୁଇଁ ହେତେ ଭିତରକେ ନାଇଁ ଯାଇ, ଆଉ ଫିର୍ ବିହା ବେଲକେ ଗଲେ ମୁଇଁ ଦେଖାମି ଯେ। ସୋ ଦେଖୁନ୍, ଇଟା ମୁଇଁ ଡୁଆଲ୍ ଫିଚର୍ସ ଅନ୍ କରିଦେଲି, ଆଉ ମତେ ବି ଦେଖୁନ୍, ବାରିକେ ବି ଦେଖୁନ୍। ଆଉ ବାରିର ଇଟା ଟିକେ ଜାଗା ହିଁ ଦେଖୁଛନ୍, କାଏଁଯେ କି ମୁଇଁ ଭିତର ଆଡ଼େ ନାଇଁ ଯାଇନ। ଆଉ ଭିତର ଆଡ଼େ ଯେତେବେଲେ ଯିମି ଆଉ ଗଛ ମାନେ ଅଛେ, ସବୁ ଦେଖାମି। ସେନୁ ମାୟା ଗଛଟେ ଅଛି। ଆର ଥର ଆସିଥିଲି ନା ମୁଇଁ ବେଲେ ବହୁତ ମାୟା ତୁଲିଥିଲୁ ମୁଇଁ ଆଉ ମୋର୍ ମାମୁଁର ଝି କରିକି। ଆଉ ଏଇଟା ଦେଖୁନ୍, ମୋର୍ ମାମୁଁର ଝି ପରି। ପରିର ଫଟୋ ସୁଟ୍ ଟିକେ ଦେଖୁନ୍, ତାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ପୋଜ୍, ମାନେ ତାର ଫଟୋ ସୁଟ୍ ତ ନାଇଁ କହୁନ। ଆଉ ମୋର୍ ୟୁଟ୍ୟୁବ୍ ଭିଡ଼ିଓ ଦେଖିକରି ନାଇଁ କେଁ ସେ ମାନେ ହେନ୍ତେ ଭିଡ଼ିଓ ମାନେ କରୁଥିସି ଆଉ ମତେ ପଠଉଥିସି ମାନେ। ଆଉ ମୁଇଁ ଗଲେ ପଚରାସି, ୟୁଟ୍ୟୁବ୍ ଭିଡ଼ିଓ କାଁ ଯେ ନାଇଁ କରବା, ଏନ୍ତା ସେନ୍ତା କାଣା କାଣା ସେ କହୁ ବି ଥିସି।
ତାପରେ ଇନୁ ଦେଖୁନ୍, ଦୁକାନ ବଜାର ମାନେ ବହୁତଟି ଅଛି। ଆଉ ଇଟା ଏଛେନ୍ ଆମେ ଯାଉଛୁ ମୋର୍ ମାର କାକା ଘରକେ।
ମୋର୍ ମାର କାକା ଘର ଇଥିର୍ ଲାଗି ଯାଇଥିଲୁ ଯେ ଆପଣମାନେ ତ ଭିଡ଼ିଓ ଦେଖିଥିବେ ନା, କିଛି ଦିନ ଆଗରୁ ଆମେ 7 ଦିନିଆ କରିଥିଲୁ। ମୋର୍ ମାର କାକା ଯେନ୍ ଖରାପ ହେଇଯାଇଥିଲେ ବେଲେ ତାଙ୍କର୍ ସାତ କରିଥିଲେ ନା ମୋର୍ ମା, ସେ ଭିଡ଼ିଓଟା ମୁଇଁ ଛାଡ଼ିଥିଲି। ତ ଆମେ ତାଙ୍କର୍ ଘର୍ ଯାଇଛୁଁ ବେଲେ ମୋର୍ ମାର କାକା ଘରକେ ଆସିଛୁଁ। ଏଇଟା ମୋର୍ ମା ଭେଟ୍ ହେବାର୍ ଥିଲା ତ ଆସିଛୁଁ। ଏଇଟା ତାଙ୍କର୍ ବାଡ଼ି ଆଡ଼େ ଟିକେ ବୁଲି ଆସିଛେ ମୁଇଁ। ଆଉ ସେମାନେ ଜହ୍ନି ଇଟା କାଣା କାଣା ସବୁ ଜଗେଇଛନ୍। ନା ବାରି ମାନେ ଦେଖବାର୍ ଲାଗି ଭଲ୍ ଲାଗ୍ସି ତ ମତେ। ବହୁତ କିଛି ଦେଖବାର୍ କେ ମିଲସି, ମାନେ କାଣା କାଣା ଜଗେଇଥିସନ୍, ରୋଜ ମାନେ କେତେ ହେଇଛେ ଛୋଟ ଗଛରେ। ଟିକେ ଯିବାର ସୁବିଧା ନାଇଁ ଲାଗଲା ମତେ ବେଲେ ମୁଇଁ ହେନକେ ପାଖକେ ଯାଇକରି ନାଇଁ ଭିଡ଼ିଓ କରିନ। ଦେଖୁନ୍, କାଣା କାଣା ତ ଏଇଟା ସବୁ ଜଗେଇଛନ୍, କୁନ୍ଦୁରୁ, ଜହ୍ନି ସବୁ ହେଇଥିଲା, ଅମୃତଭଣ୍ଡା କାଣା କାଣା ହେଇଛି। ଆଜି ଲଞ୍ଚଟା ତ ତାଙ୍କର୍ ଘରେ ହିଁ କଲୁ, ବେଲେ ଲଞ୍ଚ କରିକିନା ଆମେ ଏଇଟା ରିଟର୍ନ ହଉଛୁଁ। ସୋ ରିଟର୍ନ ହେଲା ବେଲେ ବି ଟିକେ ଭିଡ଼ିଓଟା ସୁଟ୍ କରିଦେଲି। ଇ ସାଇଡ଼୍ ରାବଣ ପୋଡ଼ା ହେସି, ଆଉ ଦଶହରା ତ ଅଛନ୍ 2020ରେ ଆମେ ଦଶହରାରେ ନାଇଁ ଆସି ହେଇ ତ ନାଇଁ କାଣା ଆସ୍ମୁ ବେଲେ ଦେଖୁନ୍, ଯେଭେ ହେବା ଫିର୍ ଆସ୍ମି ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଟାଇମ୍ ହେଇଥିଲାନ 5, 5:30 ପାଖାପାଖି। ଆଉ ଏଇଟା ଆମେ ବାହାରି ଗଲୁନ ମୋର୍ ମାମୁଁ ଘରୁ ଆଉ ଘରକେ ଆସ୍ବାର୍ ଲାଗି। ଆଉ ଆସ୍ଲା ବେଲେ ଫେର୍ ରେଲୱେ କ୍ରସିଂ, ପୁରା ପାଗଳ ଲାଗିଯାଏସି ଏନ୍ତାଟା। ଦେଖୁନ୍, ମାକଡ଼ ମାନେ ବହୁତଟେ ଥିସନ୍, ବହୁତଟେ ଥିଲେ। ଆଉ ଆମେ ବି କଦେଲ ଗୁଟେ ଦର୍ଜନ ନେଇକରି ଯାଇଥିଲୁ। ବାପା ପ୍ରାୟ ଯେଭେ ବି ଆମେ ଯାଏସୁଁ, ସବୁବେଲେ ମାକଡ଼ ମାନେ ଥିସନ୍ ବୋଲି ଆମେ କଦେଲ ନେଇକରି ଯାଇଥିସୁଁ। ତ ଦେଖୁନ୍, ଆଜିକା ତ ବହୁତ ମାକଡ଼ ଥିଲେ, ଲେକିନ୍ କଦେଲ ବହୁତ କମ୍ ଥିଲା। ଦେଖୁନ୍, କେତନି କେତେ ମାକଡ଼ ଅଛନ୍, ଆଉ ତାଙ୍କର ଛୁଆମାନେ ବି ଧରିଥିଲେ ସବୁ। ଦେଖୁନ୍।
ଆମେ ଯେତେବେଲେ ସକାଳ ଟାଇମ୍ ଆସ୍ଲୁ, ଭାବଲୁ କି ଥିବେ ମାକଡ଼ ମାନେ ବୋଲି, ତ ବାପା ଘିନିଥିଲେ କଦେଲ ଗୋଟେ ଦର୍ଜନ, ଲେକିନ୍ ନାଇଁ ଥାଇ। ଲେକିନ୍ ଆମେ ଯେତେବେଲେ ରିଟର୍ନ ହେଲୁ ଘର, ସେ ଟାଇମ୍ରେ ଆସିଥିଲେ, ବହୁତଟେ ଥିଲେ। ଦେଖୁନ୍। ଆସ୍ଲା ବେଲେ ବେଲପାହାଡ଼ରେ ଫିର୍ ରେଲୱେ କ୍ରସିଂ, ବହୁତ ଭିଡ଼ ଥିଲେ। ଆଉ ଇ ବେଲପାହାଡ଼ରେ ନାଇଁ କେଁ ଏକା ସାଙ୍ଗେ ଦୁଇଟା ଟ୍ରେନ୍ ଯାଏସି, ବହୁତ ଟାଇମ୍ ଅଟକିବାର୍କେ ପଡ଼୍ସି। ଆଉ ଆମେ ଆସ୍ଲା ବେଲ୍କେ 8, 8:30 ହେଇଯାଇଥିଲା ନ ରାତିର। ଆଉ ଲକଡାଉନର ରୁଲ୍ସ ଅଛି, 5 ବଜେ ତକ୍ ସବୁ ଦୁକାନ ବଜାର ବନ୍ଦ, ତ କିଛି ଖାଇବାର୍ ଲାଗି ବି ନାଇଁ ମିଲଲା, ସବୁ ବନ୍ଦ ଥିଲା। ତ ଆମେ ଯାହା ଖାଇଲୁ, ଘର ଆସିକରି ହିଁ ଖାଇଲୁ। ଆଉ ଏଇଟା ପହଞ୍ଚି ଗଲୁ ନା ସମ୍ବଲପୁର। ଆଶା କର୍ମି ଆଜିର ଭ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା, ଭିଡ଼ିଓକେ ଲାଇକ୍, ସେୟାର କରବେ, କମେଣ୍ଟ କରବେ ଏଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you, bye bye.